ଓଏଏସ୍ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତେଜସ୍ୱିନୀ ଓଡ଼ିଶା ସିଭିଲ ସର୍ଭିସର ଟପର ହୋଇଛନ୍ତି। 2020 ଓଏଏସ୍ ରେଜଲ୍ଟ ପ୍ରକାଶ ପାଇଛି। ମୋଟ 392 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେଜସ୍ୱିନୀ ଓଡ଼ିଶା ସିଭିଲ ସର୍ଭିସର ଟପର ହୋଇଛନ୍ତି। 148 ଜଣ ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଯେଉଁ ସୂଚନା ଆସୁଛି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତେଜସ୍ୱିନୀ ବେହେରା, ଯିଏକି ଓଏଏସ୍ ପରୀକ୍ଷାରେ ଟପର ହୋଇଛନ୍ତି। ଶୀର୍ଷ ତିନିଟି ସ୍ଥାନରେ ଛାତ୍ରୀମାନେ ବାଜିମାତ କରିଛନ୍ତି। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଛାତ୍ରୀ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ଶୁଭଙ୍କରୀ ଦାସ, ତୃତୀୟ ସ୍ଥାନରେ ଅନନ୍ୟା ଶତପଥୀ ରହିଛନ୍ତି। ତେବେ ଏହାର ଭିତରେ ବଡ଼ ସୂଚନା ଆସୁଛି, ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସ 2020ର ପରୀକ୍ଷା ଫଳ। ପ୍ରଥମ ସ୍ଥାନରେ ଜଣେ ଛାତ୍ରୀ ରହୁଛନ୍ତି, ତାଙ୍କ ନାଁ ହେଉଛି ତେଜସ୍ୱିନୀ। ସେ ଓଡ଼ିଶା ସିଭିଲ ସର୍ଭିସର ଟପର ହୋଇଛନ୍ତି। ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ମଧ୍ୟ ଛାତ୍ରୀ ରହିଛନ୍ତି। 392 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 148 ଜଣ ପରୀକ୍ଷାର୍ଥୀ ଯେଉଁମାନେ ଉତ୍ତୀର୍ଣ୍ଣ କରିଛନ୍ତି, ସେମାନେ ହେଉଛନ୍ତି ଛାତ୍ରୀ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତେଜସ୍ୱିନୀ ବେହେରା ଏବଂ ଶୀର୍ଷ ତିନିଟି ସ୍ଥାନରେ ଛାତ୍ରୀମାନେ ବାଜିମାତ କରିଛନ୍ତି। ଏହାର ଭିତରେ ଯେଉଁ ବଡ଼ ସୂଚନା ଆସୁଛି, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇଛି। 2020 ମସିହାରେ ଯେଉଁ ପରୀକ୍ଷା ହେଉଥିଲା, ତାର ଫଳ ସାମ୍ନାକୁ ଆସିଛି। ତେଜସ୍ୱିନୀ ବେହେରା ଓଡ଼ିଶା ସିଭିଲ ସର୍ଭିସର ଟପର ହୋଇଛନ୍ତି ଏବଂ ପ୍ରଥମ ତିନିଟି ସ୍ଥାନ, ଅର୍ଥାତ୍ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଛାତ୍ରୀମାନେ ହାସଲ କରିଛନ୍ତି। ତିନି ଜଣ ଯାକ ଛାତ୍ରୀ ରହିଛନ୍ତି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ। 392 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 148 ଜଣ ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଓଏଏସ୍ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତେଜସ୍ୱିନୀ ଓଡ଼ିଶା ସିଭିଲ ସର୍ଭିସର ଟପର ହୋଇଛନ୍ତି। 2020 ଓଏଏସ୍ ରେଜଲ୍ଟ ପ୍ରକାଶ ପାଇଛି। ମୋଟ 392 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେଜସ୍ୱିନୀ ଓଡ଼ିଶା ସିଭିଲ ସର୍ଭିସର ଟପର ହୋଇଛନ୍ତି। 148 ଜଣ ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଯେଉଁ ସୂଚନା ଆସୁଛି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତେଜସ୍ୱିନୀ ବେହେରା, ଯିଏକି ଓଏଏସ୍ ପରୀକ୍ଷାରେ ଟପର ହୋଇଛନ୍ତି। ଶୀର୍ଷ ତିନିଟି ସ୍ଥାନରେ ଛାତ୍ରୀମାନେ ବାଜିମାତ କରିଛନ୍ତି। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଛାତ୍ରୀ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ଶୁଭଙ୍କରୀ ଦାସ, ତୃତୀୟ ସ୍ଥାନରେ ଅନନ୍ୟା ଶତପଥୀ ରହିଛନ୍ତି। ତେବେ ଏହାର ଭିତରେ ବଡ଼ ସୂଚନା ଆସୁଛି, ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସ 2020ର ପରୀକ୍ଷା ଫଳ। ପ୍ରଥମ ସ୍ଥାନରେ ଜଣେ ଛାତ୍ରୀ ରହୁଛନ୍ତି, ତାଙ୍କ ନାଁ ହେଉଛି ତେଜସ୍ୱିନୀ। ସେ ଓଡ଼ିଶା ସିଭିଲ ସର୍ଭିସର ଟପର ହୋଇଛନ୍ତି। ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ମଧ୍ୟ ଛାତ୍ରୀ ରହିଛନ୍ତି। 392 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 148 ଜଣ ପରୀକ୍ଷାର୍ଥୀ ଯେଉଁମାନେ ଉତ୍ତୀର୍ଣ୍ଣ କରିଛନ୍ତି, ସେମାନେ ହେଉଛନ୍ତି ଛାତ୍ରୀ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତେଜସ୍ୱିନୀ ବେହେରା ଏବଂ ଶୀର୍ଷ ତିନିଟି ସ୍ଥାନରେ ଛାତ୍ରୀମାନେ ବାଜିମାତ କରିଛନ୍ତି। ଏହାର ଭିତରେ ଯେଉଁ ବଡ଼ ସୂଚନା ଆସୁଛି, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇଛି। 2020 ମସିହାରେ ଯେଉଁ ପରୀକ୍ଷା ହେଉଥିଲା, ତାର ଫଳ ସାମ୍ନାକୁ ଆସିଛି। ତେଜସ୍ୱିନୀ ବେହେରା ଓଡ଼ିଶା ସିଭିଲ ସର୍ଭିସର ଟପର ହୋଇଛନ୍ତି ଏବଂ ପ୍ରଥମ ତିନିଟି ସ୍ଥାନ, ଅର୍ଥାତ୍ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଛାତ୍ରୀମାନେ ହାସଲ କରିଛନ୍ତି। ତିନି ଜଣ ଯାକ ଛାତ୍ରୀ ରହିଛନ୍ତି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ। 392 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 148 ଜଣ ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି।